ଗୋଟେ ପୁଅ ଆଉ ଝିଅ ପରସ୍ପରକୁ ଲଭ୍ କରୁଥିଲେ। ପୁଅଟି ସେ ଝିଅକୁ ଟ୍ରୁ ଲଭ୍ କରୁଥିଲା, କିନ୍ତୁ ହଠାତ୍ ସେ ଝିଅ ଦିନେ ପୁଅକୁ କହିଲା, "ଦେଖ, ତମେ ମୋ ଲାଇଫ୍ ଷ୍ଟାଇଲ୍ ମେଣ୍ଟେନ୍ କରିପାରୁନ, ତମେ ମୋଠୁ ସାଇଡ଼୍ ହେଇଯାଅ, ମୋତେ ତମ ଭଳିଆ ବୟଫ୍ରେଣ୍ଡ ଦରକାର ନାହିଁ।" ତ ସେ ପୁଅ ସେଠୁ ସାଇଡ଼୍ ହେଇଗଲା। ଝିଅଟି ଆଉ ଗୋଟେ ପୁଅକୁ ଭଲ ପାଇଲା, ଯାହା ପାଖରେ ପଇସା ଥିଲା, ଧନ ଥିଲା, ଗାଡ଼ି ଥିଲା, ଘର ଥିଲା, ସବୁକିଛି ଥିଲା। କିଛି ଦିନ ପରେ ସେ ପଇସାବାଲା ଘର ପୁଅ ସେ ଝିଅକୁ ସାଇଡ଼୍ କରିଦେଲା। ସେ ଝିଅଟି କହିଲା, "ଦେଖ, ତମେ ଏ ସିଚୁଏସନ୍ରେ ମୋତେ ଏମିତି ଧୋକା ଦେବ ବୋଲି ମୁଁ କେବେ ବିଶ୍ୱାସ କରିନଥିଲି।" ସେ ପୁଅଟି କହିଲା, "ତମ ଲାଇଫ୍ରେ ବହୁତ ବଡ଼ ଭୁଲ କଲ।" ଝିଅଟି କହିଲା, "କ'ଣ?" ନା, ଟ୍ରୁ ଲଭ୍ ଆଉ ଟାଇମ୍ ପାସ୍ ଲଭ୍। ମୁଁ ଟ୍ରୁ ଲଭ୍କୁ ଖାତିର କରେନି ଆଉ ଟାଇମ୍ ପାସ୍ ଲଭ୍କୁ ଲାଇକ୍ କରେ। ଝିଅଟି କାନ ମଡ଼େଇ ଜାବଡ଼ା ମାଇଲା। ଯେଉଁ ପୁଅକୁ ସେ ଧୋକା ଦେଇଥିଲା, ସେ ପୁଅ ତାକୁ କ'ଣ କହିଥିଲା ତାର ହଠାତ୍ ମନେ ପଡ଼ିଗଲା। ସେ ପୁଅ ତାକୁ କହିଥିଲା, "ଭଲ ପାଇବାର ଆଶା ତୁ ମୋତେ ଦେଇଥିଲୁ, ମୋ ସହିତ ସାରା ଜୀବନ ରହିବୁ ବୋଲି ବିଶ୍ୱାସ ବି ମୋତେ ଦେଇଥିଲୁ, କିନ୍ତୁ ମୁଁ ବୋକା ଜାଣିପାରିନଥିଲି ତୋ ମିଠା ମିଠା କଥାରେ ତୁ ମୋତେ ଠକି ଦେଉଥିଲୁ। ତୁ ମୋତେ କେତେ ଭଲ ପାଉଛୁ, ମୁଁ ତୋତେ କେତେ ଭଲ ପାଉଛି, ସେ କଥା କେବଳ ଉପରବାଲା ଜାଣିଛି। ଆଉ ଯଦି ମୋ ଭଲ ପାଇବା ସତ ହେଇଥିବ, ତୁ କେତେ ଜାଗାରେ ଠୋକର ଖାଇବୁ ମୁଁ ଏବେଠୁ ବୁଝିପାରୁଛି।"